ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତା ସହିତ ଛୋଟିଆ ଛୋଟିଆ ପିଲା ଛୁଆ ମଧ୍ୟ ଅଛନ୍ତି। କୌଣସି କାରଣବଶତଃ ତାଙ୍କ ପେଟରେ ବହୁତ ଯନ୍ତ୍ରଣା ହୋଇଥାଏ, କିନ୍ତୁ ସେମାନେ ଭାବନ୍ତି ଆମର ପେଟରେ କିଛି ଗୋଟେ ଏମିତି ସମସ୍ୟା ଥିବ, ଫଳରେ ଆମକୁ ବ୍ୟଥା ହେଉଛି। ଦେଖନ୍ତୁ, ଆମ ପେଟରେ ଅନେକ ପ୍ରକାର ରୋଗ ସୃଷ୍ଟି ହୁଏ, ଆଉ ସେଥିମଧ୍ୟରୁ ଗୋଟିଏ ରୋଗ ହେଉଛି ପେଟରେ କୃମି ହେବା। ଏହି କୃମି ହେଲେ ଆମକୁ ଭୀଷଣ ଯନ୍ତ୍ରଣା ହୋଇଥାଏ। ପେଟ ଭିତରେ ଯନ୍ତ୍ରଣା ହେଲେ ଆମେ କୌଣସି ହସ୍ପିଟାଲକୁ ଯାଇଥାଉଁ ଏବଂ କୌଣସି ଔଷଧପତ୍ର ବ୍ୟବହାର କରିଥାଉଁ। କିଛି ଦିନ ଠିକ୍ ହୁଏ, ପୁଣି ପେଟ ବ୍ୟଥା ଆରମ୍ଭ ହୋଇଯାଇଥାଏ। ତାପରେ ସେମାନେ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତି ଏବଂ ସେଠୁ କିଛି ଔଷଧ ଆଣନ୍ତି, ସେଇଟା ଖାଇଦିଅନ୍ତି। କେତେ ଦିନ ପାଇଁ ସେଇଟା ଭଲ ହୋଇଯାଏ, ପୁଣି ଷ୍ଟାର୍ଟିଂ ହୁଏ ତାଙ୍କର ବ୍ୟଥା ହେବାର। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏଲୋପାଥିକ୍ ଔଷଧପତ୍ର ଯଦି ଆମେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବା, ତାହେଲେ ଆମକୁ ସାଇଡ଼୍ ଇଫେକ୍ଟ ହେବ। ଗୋଟିଏ ରୋଗ ଚକ୍କରରେ ଆମକୁ ଆହୁରି ଗୋଟିଏ ରୋଗ ଲାଗିଯିବ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣ ସମସ୍ତଙ୍କୁ ଆୟୁର୍ବେଦିକ ଉପାୟ କହିବି। ଯଦି ଆପଣମାନେ ଏହା ବ୍ୟବହାର କରିବେ, ତାହେଲେ ଆପଣଙ୍କର ସେହି ରୋଗ ତ ଛାଡ଼ିଯିବ, ତା ସହିତ ଆପଣଙ୍କର ଶରୀର ମଧ୍ୟ ଭଲ ରହିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଚାଉଳ ଧୁଆ ଗଛ। ଯଦି ଆପଣଙ୍କ ଗାଁ ପାଖରେ ଅଛି କିମ୍ବା ଆପଣଙ୍କ ଗାଁରେ ଅଛି ଏହି ଚାଉଳ ଧୁଆ ଗଛ, ତ ଆପଣମାନେ କ'ଣ କରିବେ? ଏହାର କେତେ ଗୁଡ଼ିଏ ପତ୍ର ଆଣିବେ ଏବଂ ସେଇଟାକୁ ଛେଚିବେ ଏବଂ ଚିପୁଡ଼ି ରସ ବାହାର କରିନେବେ ଏବଂ ସେହି ରସକୁ ଆପଣ ଛାଣିଦେବେ। ତାପରେ ସେହି ରସ ସହିତ ଅଳ୍ପ କଲି ଚୂନ ମିଶାଇକି ଆପଣ ସେଇଟାକୁ କ'ଣ କରିବେ? ସକାଳୁ ଖାଲି ପେଟରେ ଆପଣ ସେଇଟାକୁ ପିଇଯିବେ। ଏଇଭାବେ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ କିମ୍ବା 5 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କ ପେଟରେ ଯାହା ଥିବ କୃମି, ସେସବୁ ମରିଯିବେ ଏବଂ ଆପଣଙ୍କ ମଳଦ୍ୱାର ସହିତ ସେମାନେ ବାହାରି ପଡ଼ିବେ। ତାପରେ ଆପଣଙ୍କୁ କେବେ ମଧ୍ୟ ଆଉ ଲାଇଫରେ ପେଟ ବ୍ୟଥା ହେବ ନାହିଁ।